କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ତେବେ କ୍ରିକେଟ ଜଗତରେ ଅନେକ ଅଜବ ଦୃଶ୍ୟ ଦେଖିବାକୁ ମିଳେ, କିନ୍ତୁ ଆଜି ମୁଁ ଯାହା କହିବି ଆପଣ ଶୁଣିଲେ ଜମା ବିଶ୍ୱାସ କରିପାରିବେନି। ତେବେ ଆପଣ କ'ଣ ବିଶ୍ୱାସ କରିପାରିବେ କି ଗୋଟିଏ ଦଳ 10 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି? ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବେ, କାରଣ ମୁଁ ବି ଯେବେ ଶୁଣିଲି ଆଶ୍ଚର୍ଯ୍ୟ ହୋଇଗଲି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ଅନ୍ତର୍ଜାତୀୟ ଟି20ରେ ମାଙ୍ଗୋଲିଆ ଟିମ୍ ମାତ୍ର 10 ରନ୍ରେ ଅଲ୍ ଆଉଟ୍ ହୋଇ ସର୍ବନିମ୍ନ ଦଳଗତ ସ୍କୋରର ଅଲୋଡ଼ା ରେକର୍ଡ କରିଛି। ତେବେ ଟି20 ବିଶ୍ୱକପ୍ ଏସିଆନ୍ କ୍ୱାଲିଫାୟର ମ୍ୟାଚ୍ରେ ସିଙ୍ଗାପୁର ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ମାଙ୍ଗୋଲିଆ ଟିମ୍ 10 ଓଭରରେ 10 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ହର୍ଷ ଭରଦ୍ୱାଜ 3 ରନ୍ ଦେଇ 6ଟି ୱିକେଟ୍ ଅକ୍ତିଆର କରିଥିଲେ। ତେବେ ଜବାବରେ ସିଙ୍ଗାପୁର 5ଟି ବଲ୍ରେ 11 ରନ୍ କରି ବିଜୟ ଲକ୍ଷ୍ୟ ହାସଲ କରି ନେଇଥିଲା। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।